ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରଞ୍ଜୁ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ଏତେ ଖୁସି କ'ଣ ପାଇଁ କହିଲେ, ମାନେ ଆଜି ମୁଁ ଖୁସି, ମାନେ ଏତେ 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 ଖୁସି।
इतनी खुशी, इतनी खुशी।
କ'ଣ ପାଇଁ କହିଲେ, ଆମ ଟିକେଟ୍ କଟା ହବ ଆଜି, ଘରକୁ ଯିବା। ମାନେ ଆଜି ଘରକୁ ଯିବାନି, ମାନେ ଟିକେଟ୍ ଆଜି କାଟିବାକୁ ଯିବେ। ତ କେବେ ମାନେ କେବେ ଯିବା, କେତେ ତାରିଖ, ସେଇଟା ମୁଁ ଜାଣିନି। କନଫର୍ମ ଟିକେଟ୍ କାଟିଲା ପରେ ଯାଇକି ଜଣାପଡ଼ିବ କନଫର୍ମ ସିଟ୍ କେବେ ହେଉଛି। ଆଉ ମାନେ ଏଠି ଖରା ଗରମ ଯେ, ମାନେ ଏତେ ଗରମ ଯାହାକି ରହି ହେଉନି। ତା ଘର ବି ଆମ ପରିବାର ବାରମ୍ବାର ଫୋନ୍ କରୁଛି, ମାମା ଆସ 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 ଆସ। ମାନେ ସେ ଫୋନ୍ କଲାରୁ ମାନେ ସେ ବିକଳ ହେଇକି କହୁଛି, ମାନେ ରହି ହେଉନି ଆଉ ପଳେଇବା। ସେଇଥିପାଇଁ ତ ଆସିଲୁ, କାମ କଲୁ, 2-3 ମାସ ରହିଲୁ, କାମ କଲୁ। ତ ଏବେ ଘରକୁ ପଳେଇବା। ମାନେ ସେ ରେଡ଼ି ହେଇ ଟିକେଟ୍ କାଟିବାକୁ ଯିବେ ବୋଲି ରେଡ଼ି ହେଇଯାଇଛନ୍ତି। ତ ମୁଁ ବି ବାହାରିକି ରେଡ଼ି
रुको जरा, सबर करो।
ହେଇଛି। ମାନେ ମୁଁ ଯିମିନି ତାଙ୍କ ସହିତ, ଆଜି ଛୁଟି ଅଛି ନା, ତ ଗାଧୋଇ ପାଧେଇକି ଟିକେ ରେଡ଼ି ହେଇଯାଇଛି। ଆଉ ମୁଁ ବି ଗୋଟେ ଭ୍ଲଗ୍ସ ଭିଡ଼ିଓ ବନେଇଦେବି ଆଉ ତ ସେଥିପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ସେ ସେପଟେ ବସିଛନ୍ତି, ମାନେ ସେ ଟିକେଟ୍ କାଟିବା ପାଇଁ ଯିବ ନା। ଆମ ରୁମ୍ ଏପଟେ ଦେଖ, ମାନେ ଦିନ ବେଳେ ବି ଲାଇଟ୍ ଜଳୁଛି, କାହିଁକିନା ଏପଟେ ପୁରା ଘେରି ଦିଆହେଇଛି ନା, ଅନ୍ଧାର। ଦିନ ବେଳେ ବି ଲାଇଟ୍ ଜଳୁଛି, ବଲ୍ ଜଳୁଛି। ଆମେ ସକାଳେ ଯେଉଁ କାମ କରୁଥିଲୁ, ମାନେ ଆଜି ସକାଳ କାମ କରୁଛୁ, ଛୁଟି ଅଛି କିନ୍ତୁ ସକାଳ କାମ କରୁଛୁ। ଏଠି ର୍ୟାକ୍ ସବୁ ଫୁଲ୍ କରିଦେଇଛି। ଏଇଟା ତାଙ୍କ ପିସ୍, ମୋ ପିସ୍ ନୁହେଁ। ମୋ ପିସ୍ ଖରାରେ ଦେଇ ଦିଆହେଇଛି। ନାହିଁ, କୁଆଡ଼େ ଯାଇଛନ୍ତି ବୋଧେ। ହଁ, ଗାଡ଼ି ଆସିଯାଇଛି ଆମର, ଲୋଡ଼ିଂ ଆସିଯାଇଛି, ଲୋଡ଼ିଂ ପାଇଁ ଯାଇଛି। ଲୋଡ଼ିଂ ଆସିଛି ନା, ସେଥିପାଇଁ ଲୋଡ଼ିଂ କରୁଛନ୍ତି। ଲୋଡ଼ିଂ କରିକି ଆସିଗଲା, ଝାଳ ବୁଡ଼ିଗଲା ତାଙ୍କର ଖରାରେ।
ଲୋଡ଼ିଂ କଷ୍ଟମଷ୍ଟେ ଲୋଡ଼ିଂଟା ସରିଗଲା। ମାନେ ଖରା ବେଳେ ନା, ମାନେ ଖରା ବେଳେ ଏଠି ମାନେ ନାହିଁ, ଖରା ବର୍ଷା କିଛି ମାନେ ନାହିଁ। ଯଦି ଖାଉଥିବ, ଖାଇଲା ବେଳେ ଯଦି ଗାଡ଼ି ଆସିଯିବ, ଏ ଆସ ରେ ଆସ, ଲୋଡ଼ିଂ ଲୋଡ଼ିଂ।
ଆସନେ ବା ବା ବା।
ବା ବା।
ତାମିଲ କହିବ।
ଆଜି ଗୋଟେ ମୁଁ ନୂଆ ସାର୍ଟ ପିନ୍ଧି ଦେଇଛି, ମାନେ ଆଜି ବୁଧବାର ଛୁଟି।
ମୁଁ ବି ନୂଆ ପିନ୍ଧିଛି ହେଇ।
ଇଏ ବି ଗୋଟେ ନୂଆ ପିନ୍ଧିଛି ହେଲା। ଏଇଟା ଘରୁ ଆସିଥିଲା ହେଲା, ଘରୁ ଆସିଥିଲା, ଆଜି କାଢିଛି ନୂଆ ହେଲା।
ଆଜି ଖୁସି, ମାନେ ଘରକୁ ଯିବା କଥା ଶୁଣିଲେଣି ନା, ସେଥିପାଇଁ ଖୁସି ଗୋଟେ ପିନ୍ଧି ପକେଇଛି ଆଉ।
ମାନେ ଘରକୁ ଯିବା ଆଜି ନୁହେଁ ତ, ଆଜି ଯିବି ଟିକଟ କରିବା ପାଇଁ। ଏଇଠି ଅନଲାଇନରେ କାଟୁଛନ୍ତି ହେଲା କି, ସେଇଠି ଯିବି। ଆଉ ମୁଁ ବି ଦେଖୁଥିଲି ଆଭେଲେବେଲ୍ ଅଛି ଯଦି ହେଲା। ଆମେ ଯିବାର ମୁଖ୍ୟ କାରଣ ହେଉଛି ଧାନ କଟା। ଧାନ କଟା ମାନେ ପାଚି ଆସିଲାଣି, ଧାନ ପାଚିଗଲାଣି। ତ ଚାଷ ଆମର କରାହେଇଛି, ଗଲେ ଧାନ କାଟିବା। ଆଉ ସେପଟେ ବି 2 ମାସ ଅଢ଼େଇ ମାସ ଉପରେ ବି ଆସିଲୁନି। ଆଉ ଆମ ପରି ତୁଫାନ ସମସ୍ତେ ଫୋନ୍ କରି କାନ୍ଦୁଛି, ବାବା ଆସ ଆସ ଆସ, ମମି ଆସ। ତ ଯିବା, ଧାନ କାଟିବା। ଧାନ କାଟି ସାରିକି ପୁଣି ଦେଖିବା କ'ଣ ହେଉଛି, ଆସିବା କି ନାହିଁ ଠିକ୍ ନାହିଁ।
ମାନେ ଘରକୁ ଯିବା କନଫର୍ମ ହେଇଗଲା ଯେ
ସେଇଥିପାଇଁ ଇଏ ଆଜି ଖୁସି, ନୂଆ ବୁଆ ପିନ୍ଧି ପକିକି।
ମାନେ ଏତେ ଖୁସି କି ଆଜିଠୁ ଆଉ କାମ ହାତରେ ଲାଗିବନି। ମାନେ ଯେ ଦିନଟାରେ 1000 2000 ଲେଖା କାମ କରୁଥିଲେ, ମାନେ 1000 1500 ଏମିତି ମଜୁରୀ ପଡୁଥିଲା, କିନ୍ତୁ ସେମିତି ଆଉ ପଡ଼ିବନି।
ଦି ଜଣଙ୍କର ହେଇକି, ଜଣକାର ଦି ଜଣଙ୍କର ହେଇକି ଏଇ 1200 1300 1500।
ଆଚ୍ଛା, ହେଲା ଦି ଜଣଙ୍କର
ଅଧିକ ଟାଇମ୍ କାମ କଲେ 1500।
ଏମିତି ଏତିକ ଯେ ପଡୁଥିଲା, କିନ୍ତୁ ଏତିକ ପଡ଼ିବନି।
ଆଉ ସେ ଆଉ କାମ କରିବନି।
ହାତକୁ ଆଉ ତ କାମ ଲାଗିବନି।
ତଥାପି ଆଶା ରଖୁଛୁ ଏଇ 20 22 23 ଭିତରେ ଆମେ ଯିବା। ତ ସନ୍ଧ୍ୟାରେ ଯିବି, ବର୍ତ୍ତମାନ ଯିବିନି, ଖରା ହେଇଗଲା। ବର୍ତ୍ତମାନ ଯିବି ଭାବୁଥିଲି, ବର୍ତ୍ତମାନ ଆଉ ଯିବିନି, ଏ ଖରା। ସନ୍ଧ୍ୟାରେ ମାର୍କେଟିଂ ପାଇଁ ଯିବି ବୁଧବାର ସେପଟେ।
ମତେ ନେଇଯିବ, ମୁଁ ଖୁସି ଅଛି, ମୁଁ ଆଜି ଯିବି।
ମାର୍କେଟିଂ ପାଇଁ ଯିବା ଆଉ ଟିକଟ ବି କାଟିଦେବା, ଆଉ ସେଇଠି ଅନଲାଇନରେ କାଟିଦେବା ଆଉ ନା କ'ଣ ବର୍ତ୍ତମାନ?
ମୁଁ ଭାତ ରାନ୍ଧିନି, ଭିଡ଼ିଓ ବନେଇବାର ବ୍ୟସ୍ତ, କିନ୍ତୁ ଭାତ ରାନ୍ଧିନି। ଦିନ 12ଟା ହେଲାଣି ନାହିଁ।
ମାନେ ଇଏ ମୋବାଇଲ ଧରି ବୁଲୁଛି, ଭିଡ଼ିଓ ବନି ପାରୁନି। ମୁଁ ସେପଟେ ଗାଡ଼ି ଆସିଗଲା ଲୋଡ଼ିଂ, ଆଉ ଲୋଡ଼ିଂ କରି କରୁ ତ ହେଇଗଲା ଗୋଟେ ଘଣ୍ଟା ହେଇଗଲା। ଆଉ ପୁଣି ଆସିଯିବ, ପୁଣି ଭାତ ଖିଆ ସରୁ ସରୁ ପୁଣି ଆସିଯିବ।
ଆହୁରି ଆସିବ।
ଆଉ ଥରେ ଯିବ ଆଜି।
ଆମ ପିସ୍ ଚାଲିଛି।
ହୁଁ, ଆମ ପେଟି ପଳେଇଛି। ଖରା ଗରମ, ଗାମୁଛା ଯୋଡ଼େ ତ ସବୁବେଳେ।
ମାନେ ଝାଳ ବୁଡ଼ିଛି ଦେଖ, ମୋର ଏଇ ଝାଳ ବୁଡ଼ିଛି ମତେ, ହେ ଝାଳ ବୁଡ଼ି ଗନ୍ଧ କରୁଛି।
ପୋଛି ଦେ ଟିକେ, ପୋଛି ଦେ। ହଉ, ଏବେ ଯାଅ, ଭାତ ଫାତ ରାନ୍ଧ, ଖିଆ ଦିଆ ହଉ, ତାପରେ ଯିବା ମାର୍କେଟ।
କିଛି ପରିବା କି ପରିବା କିଛି ନାହିଁ।
ଆ ବାଇଗଣ ମୂଷା ଖାଇଛି।
ବାଇଗଣ ଗୋଟେ ରଖିଥିଲି, ଆଜି ବୁଧବାର ଅଛି।
ଗୋଟେ ବଡ ବାଇଗଣ ମୂଷା ଖାଇଛି।
ମାନେ ଆଜି ଖଟା କରିବି, ସେଥିରେ ବାଇଗଣ ପକେଇବି, କିନ୍ତୁ ବାଇଗଣକୁ ମୂଷା ନେଇ ପଳେଇଛି। ଖାଲି ବିଲାତି ଦେଇକି ଖଟା କରିଦେମି ଆଉ।
ହଁ।
ଆଁ? ମାଛ ଅଛି, ମାଛ ଖଟା ହବ।
ଆଜି ରଞ୍ଜୁ ଯିବ ମାର୍କେଟ, ଆଳୁ ପୁରା ମୁଣ୍ଡିକି ଆଣିବ।
ଆଳୁ ପୁରା ଦି ଜଣ ମଣିଷ କହିବା, ଗୋଟେ ଗୋଟେ ଆଳୁ ଦରକାର ସେ ପୁରା ଆଣିବେ ତ।
ମାନେ ବର୍ତ୍ତମାନ ମାର୍କେଟ ଯିବା। ମୁଁ ବାହାରି ପଡିଛି, ରଞ୍ଜୁ ସକାଳୁ ବାହାରିକି ଅଛି, ଆଉ ମୁଁ ବି ସକାଳୁ ପୂର୍ବରୁ ବାହାରିକି ଅଛି ହେଲା। ଆଉ ବାଇକ୍ ଟାକୁ ବର୍ତ୍ତମାନ ବାହାର କଲେ, ଆଉ ସାର୍ଟ ଫାର୍ଟ ପିନ୍ଧିକି ମାନେ ଧୂଳି ମଳି ସଫା କରିକି ତାକୁ ବାହାର କଲେ।
ମାନେ ମାର୍କେଟ ଯିବା
ତ ଯିବା ଆଜି ମାର୍କେଟିଂ ପାଇଁ, ମାର୍କେଟିଂ ମାନେ ମାର୍କେଟିଂ କରିବା ଆଉ ଟିକଟଟା କାଟିବା।
ମାନେ ଏତେ ଟିକଟ କାଟିବେ କି ନ କାଟିବେ, ମାନେ ଆସିକି ମୋତେ ମିଛ କଥା କହିବେ କାଳେ, ତ ସେଇଥିପାଇଁ ମୁଁ ତାଙ୍କ ସହିତ ଯାଉଛି।
ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ।
ମାର୍କେଟରେ ପହଞ୍ଚି ଯାଇଛୁ।
ମାର୍କେଟ ପହଞ୍ଚି ଯାଇଛୁ। ଏଇଟା ତାମିଲନାଡୁ ମାର୍କେଟ, ମାନେ ଏଇଟା ବୃଦ୍ଧାଚଲମ ମାର୍କେଟ।
ମୁଁ ବି କେତେ ବଡ଼ ବ୍ୟାଗ୍ ନେବି?
କାଲିଗୁଲା କାଲିଝୁଲା। ତ ମାର୍କେଟିଂ କରିସାରେ ପୁଣି କଥା ହେବା ହେଲା। ପିଆଜ ଦେଖ ଗୋଟେ ଭାଇ, ପିଆଜ।
ସେ ଏତେ ବଡ଼ ସେଇଟା ନିଅ।
ପିଆଜ ନା କି ସେଇଟା 1 କେଜି ଗୋଟେ ପିଆଜ।
வெங்காயம் வெங்காயம்।
ମାନେ ଗୋଟେ ପିଆଜ 1 କିଲୋ। ବର୍ତ୍ତମାନ ଖରା, 5ଟା ହେଲାଣି କାହିଁ ବର୍ତ୍ତମାନ ବହୁତ ଖରା। ଝୁଲା ହେଇନି ନାଇଁ, ଖାଲି ନେଇଛେ ଆଳୁ, ପିଆଜ, ନଡ଼ିଆ, ଏଇଠି ବାଇଗଣ ନେବା।
ବାଇଗଣ ନବ, ବିଲାତି ନବ, କଲରା ନବ।
ଗୋଟେ ସୁଗାର ନେଲେ, ଯାହାକି ଏଇଟା 5 କିଲୋ, 120 ଟଙ୍କା କିଲୋ, କେବଳ ରଞ୍ଜୁ ପାଇଁ ହେଲା।
କାଲିକି ତାକୁ କାଟିକି ମୁଁ
ଖରାବେଳେ ସେ କାଲି ଗେମ୍ପି ଦେବ ଲଙ୍କା ଲୁଣ ମାରିକି।
ମା ଛି ଛି। ଖାଲି ଲୁଣ ମାନେ ଭଲ ଲାଗିବ, ଲଙ୍କା ମାନେ ଏଇଟା ଏଥିରେ ଭଲ ଲାଗିବନି।
ମାର୍କେଟିଂ ଶେଷ, ମାର୍କେଟିଂ ଶେଷ। ସପିଂ ମଲ୍ରେ ବି ନେଇ ନେଲା। ଏଇ ସପିଂ ମଲ୍ ଏତିକ ଆସିଲା। ଆଜି ବିଶେଷ କିଛି ନାହିଁ, ତଥାପି 300
ସବୁ ଜିନିଷ ଅଛି, ସେଥିପାଇଁ କମ କମ ହାଟ ହେଇଛି ଆଉ।
325 ଟଙ୍କା। ଆଉ ପରିବା ହାଟ ବି ହେଇ ସବୁ ରକମ ମାନେ କମ୍ କମ୍ ଆସିଛି ହେଲା। ପଳେଇଯିବା ନା, ସେଠି କମ୍ କମ୍ ନେଉଛେ। ଆଉ ସୁଗାରଟା ଆସିଛି ହେଲା କି, ସୁଗାରଟା 6 କିଲୋ।
ଏଇଟା କାଲି ଖରାବେଳକୁ।
ଏଇଟା କାଲିକି ହବ, ଏଇଟା କାଲିକି ମାରା ହବ। ଆଜି ଆଉ ଚିକେନ୍ ନେଇନି ଆଜି। ଇଏ କ'ଣ?
ଆଜି ରୋଲ ତିଆରି କରିବା।
ଆଜି ଏଗ ରୋଲ୍ ହବ ହେଲା, ଚିକେନ୍ ନେଇନି ଆଜି। ଚାଲନ୍ତୁ, ରୁମ୍ରେ ଗଲେ କଥା ହେବା। ଏଗ ରୋଲ୍, ଏଗ ରୋଲ୍ କେତେଟା, କେତେ ପିସ୍ ହେଲାଣି?
6 ପିସ୍ କରିଛି।
ଆଉ ରଞ୍ଜୁର ଗୋଟେ, ମୋର ପାଞ୍ଚଟା।
ମୁଁ ଗୋଟେ ଖାଇବି, ଆଉ ସବୁ ତମେ ଖାଇବ।
6 ପିସ୍ ସେ କରୁଛି, ତାର ହେଉଛି ଗୋଟେ, ମୋର ହେଉଛି ପାଞ୍ଚଟା।
ନା, ମୋର 2 ପିସ୍, ତମର 4 ପିସ୍। ମୁଁ ବେଶୀ ଖାଇପାରିବିନି, ମୁଁ ଦୁଇଟା ହିଁ ଖାଇବି।
ଆଜି ନୂଆ ମାନେ ସବୁଦିନ ସେ ଚିକେନ୍ ଚିକେନ୍ ହେଲା, ଚିକେନ୍ ଭଲ ଲାଗୁନି। ମାନେ ବିଶେଷ କରି ରଞ୍ଜୁକୁ ଭଲ ଲାଗେନି। ସେ କହୁଛି କ'ଣ ନା ଚିକେନ୍ ଗୁଡ଼ା ହେଉଛି କୁଣ୍ଡା, ଆଉ ଯଦି ଆଣିବ ଇଏ ଆଣ, କ'ଣ?
ନାଟୁକଳି।
ନାଟୁ ଦେଶୀ ଚିକେନ୍। ଖୁସି ଖବର ହେଉଛି ଟିକଟ କାଟିଦେଲେ ନା।
23 ତାରିଖ ଟିକଟ।
23 ତାରିଖ, 23 ତାରିଖ ହେଉଛି ଟିକଟ।
23 ତାରିଖ କନଫର୍ମ ହେଇଯିବ, କି ମନ ଖୁସି।
ଏଇ ମାନେ RAC ମିଳିଛି, RAC ମିଳିଛି, କନଫର୍ମ ମାନେ କନଫର୍ମ।
ସିଟ୍ ମିଳିବ ତ ପୁରା କନଫର୍ମ?
ହଁ, ସିଟ୍ କନଫର୍ମ, ମାନେ RACରେ ହେଇଛି, ୱେଟିଂ ଅଛି, 16 17 ୱେଟିଂ ଅଛି, ତ ହେଇଯିବ। ଆଉ ଇଏ କାମ କରିବନି, ଖାଲି ଖାଇବ। ଦେଖ, ଏଇଠି ରୋଲ ବନଉଛି, ଏଇଠି ଜନ୍ତା ବସେଇଛି ମୂଷା।
ନା, ଜନ୍ତା।
ଜନ୍ତା ବସେଇଛି ମୂଷା। ସେଇଠି ପଡୁନା, ସେଇଠି କଢ଼ା ପକେଇଦବ ଆଉ।
ନା, ମାନେ ରୋଷେଇ ଏତେବେଳେ ନାହିଁ, ମୂଷା ଆସିବନି। ମୁଁ ରୋଷେଇ କରୁଛି, ରୋଷେଇ କଲା ପରେ ତାହେଲେ ମୁଁ ପଡିବ। ନା ନାଇଁ।
ହଁ, ତାପରେ ପଡୁନା, କାଲି ସକାଳକୁ ହେଇଯିବ।
ଏଇ ଜାଗାଟା ନେଇ ପଡୁଛି, ଆଉ କେଣ ପଡୁଛି? ସିଆଡ଼େ ଇଆଡ଼େ ପଡୁଛି, ନାଇଁ କେଣ ପଡୁଛି।
ନା, ଆଉ କେଣେ ପଡୁନି ଯେ, ଏଇ ଜାଗାଟାରେ ପଡୁଛି ହେଲା।
ଏଇ ଜାଗାଟା।
ଆଉ ସସ୍ ଫସ୍ ବି ଆସିଛି ସବୁ, ଟମାଟୋ ସସ୍, ଏ ଅଣ୍ଡା ଦେଖୁନ, 10 ପିସ୍ ଆସିଛି କେବଳ ରୋଲ୍ ପାଇଁ। କେତେଟା? ପାଞ୍ଚ ଛଅଟା।
ଛଅଟା, 6 ପିସ୍ କରିଛି ମୁଁ, ସିଙ୍ଗଲ ଅଣ୍ଡା ଦେଇକି କରିଦେବି।
ମାନେ ଏଇଟା ସିଙ୍ଗଲ ଅଣ୍ଡା ରୋଲ୍ ହବ, ସିଙ୍ଗଲ ଅଣ୍ଡାର 6 ପିସ୍ ରୋଲ୍ ହେଇଛି। ଆଉ ଛଅ ଇଏ ସିଙ୍ଗଲ ଅଣ୍ଡା ରୋଲ୍ ହେଉଛି ଦୋକାନରେ ଏବେ 45 ଟଙ୍କା।
45 ଟଙ୍କା ସିଙ୍ଗଲ ଅଣ୍ଡା, ଡବଲ ଅଣ୍ଡା?
45 ଟଙ୍କା ସିଙ୍ଗଲ ଅଣ୍ଡା। ଡବଲ ଅଣ୍ଡା ହେଉଛି 50 ଟଙ୍କା, ସିଙ୍ଗଲ ହେଉଛି 45। ତ 6 ପିସ୍ ହେଇଛି ଆଉ।
ତମେ ଯେତେ ପିସ୍ ଖାଇବ ମତେ 45 ଟଙ୍କା ଦବ ଚିନ୍ତା କର।
ସବୁ ଜିନିଷ ମୁଁ ଆଣିଛି, ସବୁ ଜିନିଷ ମୁଁ ଆଣିଛି, ପଇସାଟା ମୋର ହେଲା କି। ଅଣ୍ଡା ବି ଆସିଛି, ସେ ମଇଦା, ଆମର ବନ୍ଧାକୋବି ଆଉ ସେ ଗାଜର, ଟମାଟୋ ସସ୍, ଚିଲି ସସ୍।
ଗାଜର। ତମ ପଇସାରେ ମୁଁ ଆଉ କାମ କରିବି ମୋ ପଇସାରେ।
କିନ୍ତୁ ରୋଲ ଗୁଡ଼ା ବଢ଼ିଆ ଭଲ ଦେଖାଯାଉଛି, ମାନେ ଏଇ ଯେ ଦୋକାନରେ ରୋଲ ଯେମିତି ନା ସେମିତି ଦେଖାଯାଉଛି। ଆଉ ଖାଇଲା ପରେ ତା ଜଣାପଡ଼ିବ କେମିତି। କିନ୍ତୁ 45 ଟଙ୍କା ପିସ୍।
ଭଲ ଗୋଟେ ପିସ୍ ଖାଇବ 45 ଟଙ୍କା। ମାନେ ସେ କହିପାରୁନି, ଖାଉଛି ଆଉ କହିପାରୁନି କଣ କରିବ ସେ।
ଭଲ ଲାଗୁଛି, ଭଲ ଲାଗୁଛି ହେଲା। ଏଇ ଯୋଉ ଲଙ୍ଗଳେଶ୍ୱର ଯୋଉ ମେଳାରେ ଜାଗର ମେଳା ହୁଏ, ସେ ଜାଗର ମେଳା ଆମେ ଦୋକାନ ଦେବା।
ଇଏ ହେବ ମିସ୍ତ୍ରୀ, ମୁଁ ହେଉଛି ମାଲପତ୍ର ଆଣିବା କରିବା, ମାନେ ଆଳୁ, ପିଆଜ, ଟମାଟୋ ସସ୍ ସବୁ ଆଣିବି। ଇଏ ହେଉଛି ମିସ୍ତ୍ରୀ, ଦୋକାନ ଦେବ। ଆଉ ଆମର ଦୁଃଖ ରହିବନି। ତ ଆଉ କ'ଣ କହିବି?
ଆଉ କ'ଣ, କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ଜଣେଇବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ next video. Tata, bye bye.